ଦୁବାଇରେ ମୁଖ୍ୟମନ୍ତ୍ରୀ ବିଦେଶୀ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗ ଦେବେ। ଓଡ଼ିଶାରେ ଶିଳ୍ପାୟନ ପାଇଁ ବିଦେଶୀ କମ୍ପାନୀମାନଙ୍କୁ ପୁଞ୍ଜି ନିବେଶ ପାଇଁ ଆହ୍ୱାନ ଦେବେ। ଏହି ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶା ଅନେକ କିଛି ଆଶା ରଖିଛି। ନିବେଶକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଉଚ୍ଚ ପ୍ରତିନିଧି ଦଳ ବି ସାମିଲ ରହିବେ। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା ପାଇଁ ଆସନ୍ତା 29 ତାରିଖରେ ଦୁବାଇ ଯାତ୍ରା କରିବେ ରାଜ୍ୟର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମନ୍ତ୍ରୀ ଅତନୁ ଏବେ ଦିଲ୍ଲୀ ଓଡ଼ିଶା ଭବନରେ ଅଛନ୍ତି ଏବଂ ଇନଭେଷ୍ଟର୍ସ ମିଟ୍ରେ କ'ଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ମନ୍ତ୍ରୀ ନିବେଶକ ସମ୍ମିଳନୀରେ କି ପ୍ରସଙ୍ଗ ଉପସ୍ଥାପନ କରିବେ, ତାଙ୍କ ନିର୍ବାଚନୀ କ୍ଷେତ୍ର ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ଏବଂ ନିପ୍ପନ କମ୍ପାନୀ ବୃହତ ଇସ୍ପାତ ଶିଳ୍ପ ସ୍ଥାପନ କରିବାକୁ ଯାଉଥିବାରୁ ସେ ସମ୍ପର୍କରେ ଇନଭେଷ୍ଟର୍ସ ମିଟ୍ରେ ମନ୍ତ୍ରୀ କିଛି ତଥ୍ୟ ରଖିବେ କି, ଏ ସମସ୍ତ ପ୍ରସଙ୍ଗରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ଦିଲ୍ଲୀ ପ୍ରତିନିଧି ରଚନା। ଆସନ୍ତୁ ଶୁଣିବା।
तरीके से दुबई में उड़ीसा सरकार के द्वारा जो निवेशक बैठक चलाई जा रही है, उसके क्या क्या कार्यक्रम हैं?
ଦୁବାଇଠାରେ 29 ତାରିଖ ଦିନ ଇନଭେଷ୍ଟର୍ସ ମିଟ୍ ଏବଂ ସେଠିକାରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଏନ୍ଆର୍ଆଇ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ଓଡ଼ିଶାର କିଭଳି ଭାବରେ ଯେଉଁ ଉନ୍ନତି ଦିଗରେ ଓଡ଼ିଶା ଚାଲିଛି, ତାହା କିଭଳି ଭାବରେ ସେ କାର୍ଯ୍ୟକ୍ରମରେ ଇନଭେଷ୍ଟ ସେଠିକାର ଯେଉଁ ଭାଇମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଟେକ୍ନୋକ୍ରାଟ ହୁଅନ୍ତୁ, ଆର୍କିଟେକ୍ଟ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ସେମାନେ କିଭଳି ଭାବରେ ସହବନ୍ଧିତ ହେଇପାରିବେ, ଓଡ଼ିଶାକୁ ଆଗକୁ ନେବାରେ ସୁଯୋଗ ଦେଇପାରିବେ, ସେ ସମ୍ପର୍କିତ ଆଲୋଚନା ଅଛି ଏବଂ ଗୋଟେ ଭାବ ବିନିମୟ ମଧ୍ୟ ହେବ, ଗୋଟେ ଏକ୍ସଚେଞ୍ଜ ଅଫ୍ ରିଲେସନସିପ୍। ଯେଉଁମାନେ ରହିଛନ୍ତି, ବିଗତ ଦିନରେ ଓଡ଼ିଶାର ଇତିହାସ ଐତିହ୍ୟ ରହିଛି ଯେ ଓଡ଼ିଶାର ଲୋକେ ଯାଉଥିଲେ, ବିଦେଶକୁ ଯାଉଥିଲେ ଏବଂ ଓଡ଼ିଶାର ସଂସ୍କୃତି ଏବଂ ଭାଇଚାରାର ପ୍ରଚାର ପ୍ରସାର କରୁଥିଲେ। ସେଥିପାଇଁ ଗୋଟେ ମଧ୍ୟ ଏଇଟା ଗୋଟେ ସୁଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି।
सर, आप वहां कब पहुंचेंगे और इस इन्वेस्टर मीट में कौन कौन सी बड़ी कंपनियां शामिल होने वाली हैं?
ସେ ସମ୍ପର୍କରେ ସୂଚନା ଦେବେ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ସେଠି। ଆଗରୁ ଗୋଟେ ଆଡଭାନ୍ସ ଟିମ୍ ମଧ୍ୟ ଅଛନ୍ତି, ଅଫିସର ମାନେ ଅଛନ୍ତି, ସେ ସମ୍ପର୍କିତ ଡିଟେଲ ସୂଚନା ଦେବେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, ଅନେକ ସେଥିରେ ବିଶେଷ କରି ଭାରତବର୍ଷର ଅନେକ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯେଉଁ ଓଡ଼ିଆ ଲୋକମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ସେଭଳି ବ୍ୟକ୍ତିବିଶେଷ, ସେଭଳି ଅନୁଷ୍ଠାନ ମଧ୍ୟ ଯୋଗ ଦେବେ।
सर, इस इन्वेस्टर मीट के बाद क्या लगता है आपको कि कितनी विदेशी पूंजी जो है वो उड़ीसा के लिए फायदेमंद रहेगी?
ଶୁଣନ୍ତୁ, ବିଭିନ୍ନ ସମୟରେ, କେବଳ ଆଜି ନୂଆ ନୁହେଁ, ପାଶ୍ଚାତ୍ୟ ଦେଶଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେଶଗୁଡ଼ିକ ଯେଉଁଗୁଡ଼ିକ ଅଛି, ସେ ଦେଶଗୁଡ଼ିକରେ ରାଜ୍ୟ ସରକାର ବିଭିନ୍ନ ସମୟରେ ଯାଇକରି ଇନଭେଷ୍ଟର୍ସ ମିଟ୍ କରିଛନ୍ତି ଏବଂ କଲଚରାଲ ରିଲେସନସିପ୍ କିଭଳି ଭାବରେ ବଢ଼ିବ ସେଥିପାଇଁ ମଧ୍ୟ ଗେଟ୍ ଟୁଗେଦର ହେଇଛି ବିଗତ ଦିନମାନଙ୍କରେ। ତେଣୁ ଆପଣମାନେ ଯଦି ଦେଖିବେ, ଇତିହାସର ଫର୍ଦ୍ଦକୁ ଖୋଲିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଅନେକ ପୁଞ୍ଜି ମଧ୍ୟ ଓଡ଼ିଶାକୁ ଆସିଛି ଓଡ଼ିଶାର ଉନ୍ନତି ପାଇଁ।
सर, इस इन्वेस्टर मीट में क्या क्या टॉपिक आप लोगों की तरफ से उठाने की तैयारियां हैं?
ନାଇଁ, ସେ ସମ୍ପର୍କିତ ଅଛି ବିଭିନ୍ନ କଥା। ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ ଠାରୁ ଆରମ୍ଭ କରି ଫୁଡ ସିକ୍ୟୁରିଟି କ୍ଷେତ୍ରରେ ମଧ୍ୟ ଆମ ଓଡ଼ିଶା କମ୍ ପଛରେ ନାହିଁ। କିନ୍ତୁ ସବୁ ଜିନିଷ ସବୁଠୁ ବଡ଼ କଥାଟା ହେଉଛି, ଆମ ସରକାର ଗୋଟେ 5T ଇନିସିଏଟିଭକୁ ସବୁଥିରେ ଲଗେଇଛନ୍ତି, ଯୋଉଥିରେ ସବୁଠୁ ପ୍ରମୁଖ ଭୂମିକା ଅଛି ଟେକ୍ନୋଲୋଜିର। ଟେକ୍ନୋଲୋଜିକୁ ଯଦି ଆମେ ଲଗେଇ ପାରିବା, ଯେଉଁ କାର୍ଯ୍ୟକ୍ରମ ଲାଗିଛି ଟାଇମ୍ ବାଉଣ୍ଡ ଭିତରେ, ଯୋଉଟା 5Tର ଅଛି, ଟାଇମ୍ ବାଉଣ୍ଡ ଭିତରେ ସେ କାର୍ଯ୍ୟକ୍ରମ ସରିବା। ତେଣୁ ଟେକ୍ନୋଲୋଜି କିଭଳି ଭାବରେ ଲାଗିବ ପ୍ରତ୍ୟେକ ଜିନିଷରେ, ସେ ଫୁଡ ସିକ୍ୟୁରିଟି ସିଷ୍ଟମ ହଉ କିମ୍ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ କିମ୍ବା ସ୍କିଲ୍ ଡେଭଲପମେଣ୍ଟ ବ୍ୟବସ୍ଥା ହଉ, ଏ ସବୁ ଜିନିଷରେ ଟେକ୍ନୋଲୋଜିକୁ ଲଗେଇକିରି କିଭଳି ଭାବରେ ବଢ଼ିପାରିବ, ସେଥିପାଇଁ ବାହାରେ ଅନେକ ଅନୁଷ୍ଠାନ ଅଛି, ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ସାମାନ୍ୟ ସାହାଯ୍ୟ ସହଯୋଗ ଏବଂ କନେକ୍ସନ ହେଇଗଲେ ସେ କାର୍ଯ୍ୟକ୍ରମ ଲାଗିପାରିବ ଏବଂ ଓଡ଼ିଶାର ପ୍ରଭୂତ ଉନ୍ନତି ହେଇପାରିବ।
बस एक आखिरी सवाल है सर कि आर्सेलर मित्तल अगले साल आम चुनाव में राज्य का सबसे बड़ा इस्पात उद्योग स्थापित करने के लिए तैयार है, तो क्या लगता है सर कि इस इन्वेस्ट मीट में इसकी कुछ जानकारी करेंगे?
ଶୁଣନ୍ତୁ, ଇଏ ଗୋଟେ ଭିନ୍ନ ଦିଗ। ମୁଁ କହି ରଖିବା ପାଇଁ ଚାହୁଁଛି, ଆର୍ସେଲର ମିତ୍ତଲ ଏବଂ ନିପ୍ପନ ଯୋଉ ତାଙ୍କର ଜଏଣ୍ଟ କମ୍ପାନୀ ଅଛି, ଗତ ବର୍ଷକ ତଳେ ସେମାନେ ଏମ୍ଓୟୁ ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି, ଚୁକ୍ତି ବୁଝାମଣା କରିଛନ୍ତି। କିଭଳି ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହା ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଏହା ହେଲେ ଓଡ଼ିଶାର କେବଳ ଉନ୍ନତି ନୁହେଁ, ସମଗ୍ର ଭାରତବର୍ଷର ପ୍ରଭୂତ ଉନ୍ନତି ହେବ। ସବୁଠୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଏଥିପାଇଁ ଆମ ବିଭାଗୀୟ ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଆଶୀର୍ବାଦ କ୍ରମେ ଏ କାର୍ଯ୍ୟକ୍ରମ ର ଇଟା ପଡ଼ିଛି, ମାନେ ମୂଳଦୁଆ ପଡ଼ିଛି, ମୁଁ କହି ରଖିବା ପାଇଁ ଚାହୁଁଛି।
तो आपने देखा, ये थे हमारे साथ बात करने के लिए उड़ीसा के फूड एंड सप्लाई मिनिस्टर, जो कि 29 जून को दुबई में होने वाली इन्वेस्टर मीट में शामिल होने के लिए पहुंच रहे हैं और उन्हें पूरी उम्मीद है कि इस इन्वेस्टर मीट के बाद उड़ीसा को बहुत ज्यादा फायदा होने की यहां उम्मीद जताई जा रही है। कैमरा पर्सन बीनू के साथ रचना, न्यूज 18।